ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଇଛି ସନ୍ଧ୍ୟା 5:30। ଏବେ ମୁଁ କୁଆଡ଼େ ହେଇଛି ଟିକେ ଇଭିନିଂ ୱାକ୍ କରେ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା, ସେଥିପାଇଁ ଟିକେ ସକାଳେ ଦବେଇକି ମିଠା ଖାଇ ଦେଇଛି। ହେଲା, ଚାପାରେ ମିଠା ବି ଖାଇ ଦେଇଛି। ଆଉ ସେଥିପାଇଁ ଭାଇ ଡାଇଟିଂ ଭାଇ ପୁରା ମେଣ୍ଟେନ୍ କରେ, ତେଲ ମସଲା କମ୍ ଖାଏ ନା ମୁଁ। ହେଲା, ତେଲ ମସଲା କମ୍ ଖାଇ ଯେହେତୁ, ସେଥିପାଇଁ ଭାଇ ଚଲାଚଲି କରିକି ମାନେ ପେଟଟା ମୋର ସ୍ଲିମ୍ ରହିବା ଦରକାର ନା ଭାଇ। ଯେହେତୁ ମିଠା ଖାଇ ଦେଇଛି, ସେଥିପାଇଁ ଟିକେ ଚାଲିବାକୁ ପଳେଇ ଯାଇଛି। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଆଉ ଫ୍ରିଜରେ ବି ମିଠା ଥୁଆ ହେଇଥିଲା, ଦବେଇକି ଗୋଟେ ଦିଟା ମାରି ଦେଇଛି ମିଠା। ହେଲା, ଆଉ ମୋ ମା କହୁଛି, ମିଠା କାହିଁ ସବୁବେଳେ ଖାଇ ଦଉଛ? ଫ୍ରିଜରେ ମିଠା ରହିଲେ କି କୁଣିଆ ମନ୍ତ୍ର ଆସିଲେ ଦିଆହବ, ମାନେ ଗେଷ୍ଟ ଆସିଲେ ତାଙ୍କୁ ଦିଆହବ। ମୁଁ ନାଇଁ ନାଇଁ, ସେ କଥା ହେଇପାରିବନି। ଫ୍ରିଜରେ ଜମା ବେଶୀ ଦିନ ମିଠା ରଖିବେ, ନହେଲେ ଫ୍ରିଜ୍ ଖରାପ ହେଇଯିବ। ଏଇଟା ହେଉଛି ମୋ ଭବିଷ୍ୟବାଣୀ, ମନେ ରଖିଥାନ୍ତୁ। ଫ୍ରିଜରେ ଯଦି ଦେଖିବେ ମିଠା ଥୁଆ, ସାଙ୍ଗେ ସାଙ୍ଗେ ଦବେଇକି ଖାଇଦେବେ। ହେଲା, ଫ୍ରିଜରେ ମିଠା ରହିଲେ ଫ୍ରିଜ୍ ଖରାପ ହେଇଯାଏ। ମିଠାର କିଛି ହବନି, ଫ୍ରିଜ୍ ଖରାପ ହେଇଯିବ ଆପଣଙ୍କର। ଫ୍ରିଜଟା ଆଗେ ବଡ଼ ନା ମିଠାଟା ବଡ଼? ସେଥିପାଇଁ ଫ୍ରିଜ୍ ଜଲ୍ଦି ଜଲ୍ଦି ଖାଇଦେବେ। ହେଲା, ଆଉ ଆମର କ'ଣ, ଆମର ଏଇ ଯୋଉ ଆମର ରାକ୍ଷୀ ପୂର୍ଣ୍ଣିମା ବ୍ଲଗ ଦେଖିଲେ ନା ନାଇଁ? ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସା ମା ବ୍ଲଗ। ମୁଁ ଆପଣଙ୍କୁ ତଳେ ଲିଙ୍କ ଦେଇ ଦଉଛି, ଜଲ୍ଦି ଯାଇକି ଆମର ଫୁଲ୍ ଭିଡ଼ିଓ ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲରେ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଏବେ ନୂଆ ଭବିଷ୍ୟବାଣୀ କଲେ ମୁଁ ଆପଣଙ୍କୁ ପୁଣି ଜଣେଇବି। ଚାଲନ୍ତୁ।